ଆମ ଓଡ଼ିଶା ଡିଜିଟାଲ ନିଉଜ୍ ଭୁବନେଶ୍ୱର ଖବରଦାତା ପ୍ରତିନିଧିଙ୍କ ଘରୁ କାଳରାତ୍ରିରେ କଳା କନା ବୁଲାଇଲେ ଚୋର। ପ୍ରାପ୍ତ ଖବର ଅନୁଯାୟୀ, ପୁରାଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମର ନିବାସୀ ଜୟରାମ ସାହୁଙ୍କ ପରିବାର ଗତକାଲି ରାତିରେ ଖାଇ ପିଇ 11ଟା 30 ମିନିଟ୍ରେ ଗୋଟେ ଘରେ ଶୋଇ ପଡ଼ିବା ପରେ ଆରପଟ ଘରେ ଥିବା ତାଙ୍କ ଧର୍ମପତ୍ନୀଙ୍କ ଭ୍ୟାନିଟି ବ୍ୟାଗରୁ 5200 ଟଙ୍କା ଓ ନିକଟରେ ଥିବା ଦୁଇ ଗୋଟି ସୁନା ମୁଦି, ଯାହାର ଓଜନ 25 ଗ୍ରାମ ହେବ, ଏବଂ ତା ସହିତ ରୂପା ବ୍ରେସଲେଟ୍ ଓଜନ 60 ଗ୍ରାମ ହେବ ଚୋରି ହୋଇଯାଇଛି। ସୌଭାଗ୍ୟର ବିଷୟ, ନିକଟରେ ଥିବା 10 ଗ୍ରାମ ଓଜନର ତାଙ୍କ ଧର୍ମପତ୍ନୀଙ୍କ ମଙ୍ଗଳସୂତ୍ର ଅନ୍ୟ ଏକ ଅଲଗା ସ୍ଥାନରେ କୋଠାରେ ରହିଥିବାରୁ ଚୋର ଦେଖିପାରିନଥିଲା। ନିକଟ ଗ୍ରାମ କାର୍ତ୍ତିକ ଭୋଇଙ୍କ ପୁଅ ଭାଲୁ ଭୋଇ ସେହିଦିନ ସକାଳ 11ଟାରେ ଘରର ଆଖପାଖ ଓ ବାଡ଼ିରେ ସନ୍ଦେହରେ ବୁଲୁଥିବା ଦେଖାଯାଇଥିଲା ବୋଲି ଜୟରାମ ସାହୁ ଓ ତାଙ୍କ ଧର୍ମପତ୍ନୀ ବାଲିପାଟଣା ପୋଲିସ ଆଗରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ସେହି ଗ୍ରାମର କିରଣ ପଟ୍ଟନାୟକର 16,000 ଟଙ୍କାର ମୋବାଇଲ ମଧ୍ୟ ସେହି ରାତିରେ ଚୋରି କରି ନେଇ ଦୌଡ଼ି ପଳାଇ ଯାଇଥିବାର ସକାଳେ ଗ୍ରାମରକ୍ଷୀଙ୍କ ଉପସ୍ଥିତିରେ ଭାଲୁକୁ ପଚାରିଥିଲେ। ଏହି ସମୟରେ ଲୋକ ରୁଣ୍ଡ ହେବାରୁ ମୁଁ ସାର୍ଟ ବଦଳିକି ଆସୁଛି କହି ଗ୍ରାମରକ୍ଷୀଙ୍କ ହାତକୁ ଛାଟି ଦୌଡ଼ି ପଳାଇଥିଲା। ପିସିଆରକୁ ଖବର ଦେବା ପରେ ଏବଂ ପିସିଆର ଆସି ବିଳମ୍ବରେ ପହଞ୍ଚିବାର ସୁଯୋଗ ନେଇ ସେ ଫେରାର ହୋଇଯାଇଥିଲା। ଭାଲୁ ନିଶା ଖାଇବା ସହିତ ଅନେକ ଚୋରି ଘଟଣାରେ ଅବାଧରେ ଘଟାଇ ବୁଲୁଛି। ଅଞ୍ଚଳରେ ଲୋକେ ଖଳାରେ ଥିବା ଧାନ ବସ୍ତା ବି ସୁରକ୍ଷିତ ରଖିପାରୁନାହାନ୍ତି। ତାକୁ ପୋଲିସ ପ୍ରଶାସନ ପକ୍ଷରୁ ଧରି ଉଚିତ ଦଣ୍ଡବିଧାନ ହେଉ ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।